ଠିକା କର୍ମଚାରୀଙ୍କୁ ନିୟମିତ କରିବାକୁ ଦାବି। କୋରାପୁଟ ନିୟନ୍ତ୍ରିତ ବଜାର କମିଟିରେ ଅନେକ ବର୍ଷ ହେବ ଠିକା ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ନିୟମିତ ହେଉନଥିବାରୁ ଆଜି କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଭେଟି ନିୟମିତ କରିବାକୁ ଦାବି କରିଛନ୍ତି। କୋରାପୁଟ ନିୟନ୍ତ୍ରିତ ବଜାର କମିଟିରେ ଆଡହକ ଭାବେ 25 ବର୍ଷ ହେଲା କାର୍ଯ୍ୟ କରୁଛି ବୋଲି ପ୍ରଫୁଲ୍ଲ କୁମାର ଦେବତା ସୂଚନା ଦେଇଛନ୍ତି। କିଛି ବାହାର ବ୍ୟକ୍ତି ବିରୋଧ କରୁଥିବା ସେ ସୂଚନା ଦେଇଛନ୍ତି। କାର୍ଯ୍ୟ କରୁଥିବା ସମସ୍ତ ଠିକା କର୍ମଚାରୀଙ୍କ ନିୟମିତ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସେ ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରଫୁଲ୍ଲ କୁମାର ଦେବତା। ମୁଁ କୋରାପୁଟ ଆର୍ଏମ୍ସିରେ କାମ କରୁଛି। ଆଜିକି 25 ବର୍ଷ ହେଲା ଏଡ଼କରେ ମୁଁ ଅଛି। ଆଉ ଆମର ସମସ୍ତ ଭାଇ ମାନେ ଆମେ 12-13 ଜଣ ଅଛୁ, ଡିଏଲ୍ଆର୍ ଆଉ ଏଡ଼କରେ ଅଛୁ। ଆଜିକି 12ରୁ 25 ବର୍ଷ ପର୍ଯ୍ୟନ୍ତ ହେଲା ଅଛୁ। ଆମର ରେଗୁଲାର ଆଜି ପର୍ଯ୍ୟନ୍ତ ହେଇନାହିଁ। ତ ଏଇଟା ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଲେଖିକି ଜଣେଇଛୁ ଯେ ଆମର ରେଗୁଲାର କରିବା ପାଇଁ। ଜିଲ୍ଲାପାଳ କହିଲେ, ଆପଣମାନଙ୍କ ଏତେ ଦିନ ହେଲା ରହିଛନ୍ତି, ତ ଆପଣମାନଙ୍କର ଅଲବତ ହେବ, ଏଠି କେହି ବି ବାଧକ ସାଜିପାରିବେ ନାହିଁ ବୋଲି ସେ ଏଇ ଯେ ଆମକୁ ମତ ପ୍ରତିଶ୍ରୁତି ଦେଇଛନ୍ତି। ଆମକୁ ଆମ ନାଁରେ ବିଭିନ୍ନ ପ୍ରକାର ଆଲିଗେସନ୍ ଦେଉଛନ୍ତି, ବାହାରେ ଲୋକ ଦେଉଛନ୍ତି। ଆମର ଅଫିସ୍ ବି ଆମକୁ ଏତେଟା ସପୋର୍ଟ କରୁନଥିଲେ। ତ ବାହାରିଆ ଲୋକ ବି ସମସ୍ତେ, ବାହାରିଆ ଜଣେ ଦୁଇ ଜଣ ଅଛନ୍ତି, ଯିଏକି ଦୁନିଆ ପିଟିସନ୍ ମାରିକିରି ଆମକୁ ଏ ପ୍ରକାର ହଇରାଣ କରୁଛନ୍ତି। ଆଉ ମୋର ରହିଲା 8-10 ବର୍ଷ ରହିଲା ମୋର ରିଟାୟାରମେଣ୍ଟ ପାଇଁ, ମୋର ଆଜି ପର୍ଯ୍ୟନ୍ତ ରେଗୁଲାର ବି ହେଇପାରିନାହିଁ। ମୁଁ ଏଡ଼ାକରେ ଅଛି 2007 ଅଗଷ୍ଟ ମସିହାରୁ।
କେତେ ଜଣ ଅଛନ୍ତି ସବୁ?
ଏଡ଼ାକରେ ଦୁଇ ଜଣ ଅଛୁ ଆଉ ଡିଏଲ୍ଆର୍ରେ 11 ଜଣ ଷ୍ଟାଫ୍ ଆମେ ଅଛୁ।